Hello students, I welcome to your standard 8 mathematics class. ତ ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ପଢ଼ିବା। ତ ସେ ଅଧ୍ୟାୟଟି ହେଉଛି ତୃତୀୟ ଅଧ୍ୟାୟ। ତେବେ ସେ ଅଧ୍ୟାୟରେ କ'ଣ ପ୍ରସଙ୍ଗ ଅଛି ଆମେ ଦେଖିବା। ତ ପିଲାମାନେ, ତୃତୀୟ ଅଧ୍ୟାୟର ପ୍ରସଙ୍ଗଟି ପଢ଼େଇବା ପୂର୍ବରୁ, ପ୍ରସଙ୍ଗର ନାଁ କହିବା ପୂର୍ବରୁ ମୁଁ ତୁମକୁ କେତେଟା କଥା କହୁଛି, ଦେଖ। ତ ଏଇଠି ତୁମେ ଦେଖୁଛ କ'ଣ ସବୁ ଲେଖା ହେଇଛି, କେତୋଟି ପରିପ୍ରକାଶ ଲେଖା ହେଇଛି। ତ ପ୍ରଥମେ ଲେଖା ହେଇଛି 3x, ତାପରେ ଲେଖା ହେଇଛି 2x + 3, ତାପରେ ଲେଖା ହେଇଛି 5x² - y। ତ ଏଗୁଡ଼ିକ କ'ଣ, ଯାହାକି ତୁମେ ସପ୍ତମ ଶ୍ରେଣୀରେ ଜାଣିଛ। ତ ଏଗୁଡ଼ିକ କୁହାଯାଏ ବୀଜ ଗାଣିତିକ ପରିପ୍ରକାଶ। କ'ଣ କୁହାଯାଏ? ତେବେ ଏଗୁଡ଼ିକୁ କୁହାଯାଏ ବୀଜ ଗାଣିତିକ ପରିପ୍ରକାଶ। ତାହେଲେ ଆଜି ଏଇ ତୃତୀୟ ଅଧ୍ୟାୟରେ ଆମେ ପଢ଼ିବା ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦ। ତାହେଲେ ତୃତୀୟ ଅଧ୍ୟାୟର ବିଷୟର ନାଁ ହେଉଛି, ପ୍ରସଙ୍ଗର ନାଁ ହେଉଛି କ'ଣ? ତାହେଲେ ପିଲାମାନେ, ଏଇ ତୃତୀୟ ଅଧ୍ୟାୟର ପ୍ରସଙ୍ଗଟି କହିଲେ କ'ଣ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯାହାକୁ ଇଂଲିଶରେ କୁହାଯାଏ କ'ଣ ନା ଏଲଜେବ୍ରିକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟିଜ୍। ତ ଆଜି ମୁଁ ବୀଜଗାଣିତିକ ପରିପ୍ରକାଶ ସମ୍ପର୍କରେ କହିବି, ତ ଅଭେଦ ସମ୍ପର୍କରେ ନେକ୍ସଟ ଭିଡ଼ିଓରେ କହିଦେବି। ତ ପ୍ରଥମ କଥା ହେଉଛି, ଆମେ ଦେଖିଲେ ତୁମେ ଜାଣିଛ ଗଣିତରେ ସବୁ ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏମିତି ଚାରିଟି ପ୍ରକ୍ରିୟାର ସମସ୍ୟା ସବୁ ସମାଧାନ କରିବା ଜାଣିଛ। କିନ୍ତୁ ଏଇଟା ଯେଉଁ ଆସିଛି ଦେଖ, ଗଣିତରେ ଆମେ ଜାଣିଛନ୍ତି ବ୍ୟବହାର କରନ୍ତି କ'ଣ, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏସବୁ ଗୁଡ଼ାକ ତୁମେ ଜାଣିଛ। ତାହେଲେ ଏଇଟା ତ 3 ହେଉଛି ଏଠି ଗଣନ ସଂଖ୍ୟା, 2 ବି ଗଣନ ସଂଖ୍ୟା, 3 ବି ଗଣନ ସଂଖ୍ୟା। ତ ତା ପାଖରେ ଯେଉଁ ସବୁ ଆସିଛି ଗୋଟେ ଗୋଟେ ଅକ୍ଷର, ବୁଝିହେଲା? ଯେମିତି 3x ପାଖରେ ଆସିଛି କ'ଣ, x ଆସିଛି। ଏଠି 2x + 3 ପାଖରେ ଆସିଛି x, ଏଠି 5x² - y, ଏଠି ଆସିଛି କେଉଁ ଅକ୍ଷର ନା ପ୍ରଥମେ ଆସିଛି x, ଦ୍ୱିତୀୟରେ ଆସିଛି y। ତେବେ ଏଇ ଅକ୍ଷର ଗୁଡ଼ିକ କାହିଁକି ଆସିଛି, ଏ ଅକ୍ଷର ଗୁଡ଼ିକୁ କ'ଣ କୁହାଯାଏ, ସେ ସମ୍ପର୍କରେ ମୁଁ ତୁମକୁ କହିଦେବି। ତାହେଲେ ଏଇ ଯେଉଁ x y ଏମିତି ଯେଉଁ ଅକ୍ଷର ଆସିଛି ଏଇ ସଂଖ୍ୟାମାନଙ୍କ ପାଖରେ, ତାକୁ କ'ଣ କୁହାଯାଏ ନା ଚଳରାଶି ବୋଲି କୁହାଯାଏ। ତେବେ ଚଳରାଶି କୁହାଗଲା, x y ଯେଉଁ ଲେଟର୍ ଆସିଛି ସେଗୁଡ଼ିକୁ ଚଳରାଶି କୁହାଗଲା। ଏଠି ଯେଉଁ ଅଛି 3 2 5, ଏଠି ବି ଅଛି 3, ତା ଏଗୁଡ଼ିକୁ କ'ଣ ଚଳରାଶି କୁହାଯିବ କି ନା ଏଗୁଡ଼ିକୁ ଚଳରାଶି କୁହାଯିବ ନାହିଁ। ତାହେଲେ କାହିଁକି ଏଇ ଲେଟର୍ ଗୁଡ଼ିକୁ ଚଳରାଶି କୁହାଯାଏ? ଦେଖ ପିଲାମାନେ, ଚଳରାଶିକି ଇଂଲିଶରେ ଭେରିଏବୁଲ୍ ବୋଲି କୁହାଯାଏ। ଚଳରାଶି ଅର୍ଥ ଯାହାର ମୂଲ୍ୟ ପରିବର୍ତ୍ତନ ଆମେ କରିପାରିବା। ଏକ୍ଜାମ୍ପଲ୍ ଏଇଠି ଯେଉଁ ମୁଁ ନେଇଛି 3x, ଦେଖ ଏକ୍ସର ମୂଲ୍ୟ ତୁମ ଇଚ୍ଛା ଯାହା ହେବ ତୁମେ ନେଇପାରିବ। ମନେକର ଏକ୍ସର ମୂଲ୍ୟ ତୁମେ ଯଦି 2 ନିଅ, ତାହେଲେ 3xର ମୂଲ୍ୟ ଦେଖିବା କ'ଣ ବାହାରୁଛି, 3। ଏଠି ଏକ୍ସଟା 3 ସହିତ କ'ଣ ହେଇକି ରହିଛି, ଗୁଣା ହେଇକି ଅଛି। ତାହେଲେ ଏକ୍ସ ଜାଗାରେ ଆମେ କ'ଣ ଲେଖିପାରିବା, 2 ଲେଖିପାରିବା। ତେବେ 3ରେ 2 ଗୁଣିଲେ କେତେ ହେଉଛି, 6 ହେଉଛି। ଯଦି ଏକ୍ସର ମୂଲ୍ୟ ତୁମେ ନିଅ କେତେ, 5 ନିଅ, ତାହେଲେ କେତେ ହେବ, 3 ଇଣ୍ଟୁ ଏକ୍ସ ଜାଗାରେ ତୁମେ କ'ଣ ଲେଖିଦେବ, ଏକ୍ସର ମୂଲ୍ୟ ନେଇଛ 5, ତ 5 ଲେଖିଦେଲ। ତାହେଲେ 3ରେ 5 ଗୁଣିଲେ କେତେ ହେବ, 15। ତାହେଲେ ଦେଖ, ଯେତେବେଳେ ଏକ୍ସର ମୂଲ୍ୟ ଆମେ 2 ନେଇଥିଲେ, ତାର ମୂଲ୍ୟ 3xର ମୂଲ୍ୟ ଆସିଲା କେତେ, 6। ଯେତେବେଳେ ଏକ୍ସର ମୂଲ୍ୟ ଆମେ 5 ନେଲେ, ତାହେଲେ 3xର ମୂଲ୍ୟ ଆସିଲା 15। ତାହେଲେ ମୂଲ୍ୟରେ ପରିବର୍ତ୍ତନ ହେଲା ନା? ନିଶ୍ଚିତ ପରିବର୍ତ୍ତନ ହେଲା। ତେଣୁ ଏଗୁଡ଼ିକୁ ଆମେ ଚଳରାଶି କହିବା। ତ ଏଠି ଏକ୍ସର ମୂଲ୍ୟକୁ ପ୍ରଥମେ 2 ନେଲେ, ତାପରେ 5 ନେଲେ, ତାପରେ ତୁମ ଇଚ୍ଛା ଯାହା ବି ହେବ, 8 ନେଇପାରିବ, 5 9 ନେଇପାରିବ, 10 ନେଇପାରିବ, ଯାହା ବି ନିଅ। କିନ୍ତୁ ଏଠି 3ର ମୂଲ୍ୟ ତୁମେ ପରିବର୍ତ୍ତନ କରିପାରିଲ କି? କରିପାରିଲ ନାହିଁ। ତେଣୁ 3କୁ ଆମେ ଚଳରାଶି କହିବା ନାହିଁ। ତାହେଲେ ଚଳରାଶି ଜାଣିଲ। ଯଦି ତୁମକୁ ପଚରାଯାଏ ଚଳରାଶି କାହାକୁ କୁହାଯାଏ, ତେବେ ଚଳରାଶି କାହାକୁ କୁହାଯାଏ? ତାହେଲେ ପିଲାମାନେ ଦେଖ, ଏଇଠି ଚଳରାଶି କାହାକୁ କୁହାଯାଏ ମୁଁ ଲେଖିଦେଲି। ତ ଚଳରାଶି କ'ଣ ନା କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହାର କରି ବା ବ୍ୟବହୃତ କରି ଗାଣିତିକ ପରିପ୍ରକାଶ ଗଠନ କରାଯାଏ ଏବଂ ଯାହାର ମୂଲ୍ୟ ପରିବର୍ତ୍ତନ କରାଯାଇପାରେ ତାହାକୁ ଚଳରାଶି କୁହାଯାଏ। ତ ଏଇଠି ଯେଉଁ ଅକ୍ଷର ସଂକେତ ସବୁ ରହିଛି, ଏକ୍ସ ହଉ ୱାଇ ହଉ, ତ ଏଗୁଡ଼ିକୁ ଆମେ କ'ଣ କଲେ ନା କିଛି ସଂଖ୍ୟା ସହିତ ବ୍ୟବହାର କରିକି ବୀଜଗାଣିତିକ ପରିପ୍ରକାଶ ଗଠନ କଲେ, ଆଉ ଏମାନଙ୍କର ମୂଲ୍ୟକୁ ବି ଆମେ ପରିବର୍ତ୍ତନ କରିପାରିବା। ଯେମିତି ଏଇଠି ମୁଁ ଦେଖେଇଦେଲି ଏକ୍ସର ବିଭିନ୍ନ ପ୍ରକାର ମୂଲ୍ୟ ନେଇ ସେମାନଙ୍କର ମୂଲ୍ୟକୁ ପରିବର୍ତ୍ତନ କଲେ। ତାହେଲେ ଚଳରାଶି କ'ଣ ତୁମେ ଜାଣିନେଲ। ବର୍ତ୍ତମାନ ଦେଖିବା ଏଇ ଯେଉଁ ଏକ୍ସ ସହିତ 3ଟା କ'ଣ ହେଇକି ଥିଲା ରେ, ଗୁଣା ହେଇକି ଥିଲା। ଏଠି ବି ଏକ୍ସଟା 2 ସହିତ ନିଶ୍ଚିତ ଗୁଣା ହେଇକି ଅଛି, ଏକ୍ସ ସ୍କୋୟାର ସହିତ 5ଟା ନିଶ୍ଚିତ ଗୁଣା ହେଇକି ଅଛି। ତେବେ ଏଇ ତ ଅକ୍ଷର ଗୁଡ଼ିକୁ ଆମେ କହିଲେ କ'ଣ ନା ଚଳରାଶି ବୋଲି କୁହାହେଲା। ତ ସେମାନଙ୍କ ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ତେବେ ସେ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ ଆମେ ଦେଖିବା। ତାହେଲେ 3x ହେଲା, ଏକ୍ସଟାକୁ ଜାଣିନେଲେ ଚଳରାଶି। ତେବେ 3ଟା କ'ଣ ହେଉଛି ନା 3କି ଆମେ କ'ଣ କହିବା? ସହଗ କହିବା। ହେଲା, କ'ଣ କହିବା? ସହଗ। କାହାର ସହଗ ନା ଯାହା ଚଳରାଶି ଥିବ ତାହାରି ସହଗ, ଅର୍ଥାତ୍ ଏକ୍ସର ସହଗ। ତାହେଲେ 3xରେ 3 ହେଉଛି ସହଗ କାହାର ନା ଏକ୍ସର। ବୁଝି ହେଉଛି? ତାହେଲେ ବର୍ତ୍ତମାନ ଦେଖିବା ସହଗ କାହାକୁ କୁହାଯାଏ। ତାହେଲେ ପିଲାମାନେ ଦେଖ, ସହଗ ହେଲା କ'ଣ ନା ଯେଉଁ ସାଂଖ୍ୟିକ ପଦଟି ଚଳରାଶି ସାଙ୍ଗରେ ଗୁଣନ ବା ହରଣ ହୋଇଥାଏ ତାହାକୁ ଉକ୍ତ ଚଳରାଶିର ସହଗ କୁହାଯାଏ। ଯେମିତି ଏଇଠି ତୁମେ ଦେଖିଲ 3x, 3ଟା ଚଳରାଶି କି ଏକ୍ସ, ଏକ୍ସ ସହିତ କ'ଣ ହେଇକି ଅଛି? ଗୁଣା ହେଇକି ଅଛି, ମୁଁ କହିଦେଇଛି। ତାହେଲେ 3 ହେବ ଏକ୍ସର ସହଗ। ଦେଖିବା ଏହି ବୀଜଗାଣିତିକ ପରିପ୍ରକାଶରେ ସହଗ କିଏ? ତ ଚଳରାଶି ହେଉଛି ଏକ୍ସ, ତାର ସହଗ ନିଶ୍ଚିତ କ'ଣ ଆସିବରେ? ଏଇଟା ଯେଉଁ 2x, ଏଇ ଯେଉଁ ପଦରେ 2x ପଦରେ ଏକ୍ସର ସହଗ କିଏ ଆସିବ? ନିଶ୍ଚିତ 2 ଆସିବ, କାରଣ ଏକ୍ସ ସହିତ 2ଟା ଗୁଣା ହେଇକି ଅଛି। ମୁଁ ଯଦି ତୁମକୁ କହିବି 3ଟା ଏକ୍ସରେ ସହଗ ହେଇପାରିବ କି? କେବେ ବି ହେଇପାରିବନି। କାରଣ ଦେଖ, 3ଟା ଏଠି କ'ଣ ହେଇକି ଅଛି? ମିଶା ହେଇକି ଅଛି। କିନ୍ତୁ ସେ ସହଗର ସଂଜ୍ଞା କ'ଣ ଦେଇଥିଲା ନା ଯେଉଁ ସାଂଖ୍ୟିକ ପଦଟି ଚଳରାଶି ସହିତ ଗୁଣା ହେଇକି ଥିବ କିମ୍ବା ହରା ହେଇକି ଥିବ, ସେଇଟା ହିଁ କେବଳ ତାର ସହଗ ହେଇପାରିବ। କିନ୍ତୁ 3ଟା ଏପଟେ ମିଶା ହେଇକି ଅଛି ନା, ତେଣୁ ଏଇଟା କେବେ ବି ସହଗ ହେଇପାରିବ ନାହିଁ। ସେମିତି ଏଇଠି ଦେଖ ଗୋଟେ ପଦ ଅଛି କ'ଣ ନା 5/4 y, 5/4 y, ବୁଝିହେଲା? ତାହେଲେ ଏଥିରେ ଆମେ ୱାଇର ସହଗ କହିପାରିବା କାହାକୁ ନା 5/4କୁ। ବୁଝିହେଉଛି? କାରଣ 5/4 ୱାଇ ସହିତ ଗୁଣା ହେଇକି ଅଛି। ଏପଟେ ବି ଦେଖିବାକୁ ଗଲେ 5ଟା 4 ସହିତ, 5 4 କ'ଣ ହେଇକି ଅଛନ୍ତି? ଭଗ୍ନାଂଶ ହେଇକି ଅଛି, ମାନେ ହରା ହେଇକି ଅଛି। ତାହେଲେ ଆମେ ଏଥିରୁ ଜାଣିଲେ ଯେ କୌଣସି ଗୋଟେ ସଂଖ୍ୟା ଗୋଟେ ଚଳରାଶିର ସହଗ ହେବ କେତେବେଳେ? ଯଦି ସେ ସଂଖ୍ୟାଟି ଚଳରାଶି ସହିତ ଗୁଣା ହେଇକି ଥିବ ବା ହରା ହେଇକି ଥିବ, କିନ୍ତୁ ମିଶା ହେଇକି କିମ୍ବା ଫେଡ଼ା ହେଇକି ଥିଲେ କେବେ ବି ସହଗ ହେଇପାରିବ ନାହିଁ। ତାହେଲେ ପିଲାମାନେ, ଆଉ ଗୋଟେ ଆସିଲା ତୁମର ବୀଜଗାଣିତିକ ପରିପ୍ରକାଶରେ ଆଉ ଗୋଟେ ଆସିଲା ଶବ୍ଦ କ'ଣ? ପଲିନୋମିଆଲ। ତାହେଲେ ଦେଖିବା ପଲିନୋମିଆଲ କ'ଣ। ତାହେଲେ ପିଲାମାନେ, ତୁମେ ଏଇଠି ଦେଖିପାରୁଛ କ'ଣ? ଦୁଇଟି ବୀଜଗାଣିତିକ ପରିପ୍ରକାଶ ଲେଖା ହେଇଛି, ହେଲା। ତ ପ୍ରଥମ ପରିପ୍ରକାଶରେ ଲେଖା ହେଇଛି ଦେଖ 5x square minus 2x minus 3। ଦ୍ୱିତୀୟ ପରିପ୍ରକାଶଟି ଅଛି x to the power 4 plus 3x square minus 9x plus 5। ତାହେଲେ ଏଇଠି ଚଳରାଶିମାନଙ୍କ ଉପରେ ଗୋଟେ ଗୋଟେ ସଂଖ୍ୟା ଅଛି। ତ ଏଠି ଏକ୍ସରେ 2 ଅଛି, ଏଠି ଏକ୍ସରେ କିଛି ନାହିଁ, କିଛି ନାହିଁ ମାନେ ନିଶ୍ଚିତ 1 ଅଛି। ତ ଦ୍ୱିତୀୟ ପରିପ୍ରକାଶରେ ଏକ୍ସର ଉପରେ ଅଛି କ'ଣ? 4। ତାପରେ ଦ୍ୱିତୀୟ ପଦଟିରେ ଅଛି ଏକ୍ସରେ 2, ତୃତୀୟ ପଦଟିରେ କିଛି ନାହିଁ ମାନେ 1 ଅଛି। ତାହେଲେ ଏଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ ଘାତାଙ୍କ କୁହାଯାଏ, ଯାହାକି ତୁମେ ସପ୍ତମ ଶ୍ରେଣୀରେ ଷଷ୍ଠ ଶ୍ରେଣୀରେ ମଧ୍ୟ ଜାଣିଛ। ତେବେ ପଲିନୋମିଆଲ କାହାକୁ କହିବା? ଏଇଠି ଯେଉଁ ଦୁଇଟି ବୀଜଗାଣିତିକ ପରିପ୍ରକାଶ ଦେଖୁଛ, ତ ପ୍ରଥମେ ଅଛି ଯେଉଁ ଆମର ପ୍ରଥମ ପଦଟି, ପ୍ରଥମ ପରିପ୍ରକାଶରେ ମୁଁ କହୁଛି, ପ୍ରଥମ ପଦଟି ଅଛି କ'ଣ? 5x square. କ'ଣ ଅଛି? 5x square. ତାହେଲେ ପିଲାମାନେ, ଏଇଠି ଯେଉଁ 5x square ଅଛି, ତାହେଲେ ଏକ୍ସର ଘାତାଙ୍କ କେତେ ଅଛି ରେ? 2। ସେମିତି 2xରେ ଏକ୍ସର ଘାତାଙ୍କ କିଛି ନାହିଁ ମାନେ 1। ସେମିତି x to the power 4ରେ ଏକ୍ସର ଘାତାଙ୍କ କେତେ ହେବ? 4 ଅଛି। 3x square, ଏଇଠି ଯେଉଁ ଅଛି 3x square, ଏକ୍ସର ଘାତାଙ୍କ କେତେ ଅଛି ନା 2 ଅଛି। ସେମିତି ମାଇନସ୍ 9xରେ ଏକ୍ସର ଘାତାଙ୍କ କିଛି ନାହିଁ ମାନେ 1 ଅଛି। ତାହେଲେ ଏଇ ଯେଉଁ ଘାତାଙ୍କ ଗୁଡ଼ିକ ଦେଖିଲ, ଧନାତ୍ମକ ନା ଋଣାତ୍ମକ? ନିଶ୍ଚିତ ଏଗୁଡ଼ିକ ଧନାତ୍ମକ। ତେବେ ଏଇସବୁ ଘାତାଙ୍କ ଥିବା, ଧନାତ୍ମକ ଘାତାଙ୍କ ଥିବା ଚଳରାଶି ସହିତ ଏଇ ଯେଉଁ ପଦ ଗୁଡ଼ିକୁ କ'ଣ କୁହାଯାଏ ନା ପଲିନୋମିଆଲ କୁହାଯାଏ। ତେବେ ପ୍ରଥମେ ଦେଖିବା ପଲିନୋମିଆଲ କାହାକୁ କୁହାଯାଏ। ତାହେଲେ ପିଲାମାନେ, ପଲିନୋମିଆଲ ହେଲା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ, ଅର୍ଥାତ୍ ଋଣାତ୍ମକ ହେଇନଥିବ, ଧନାତ୍ମକ ହେଇଥିବ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ତ ଏଇଠି ଯେତିକି ତୁମେ ଦେଖିଲ ବୀଜଗାଣିତିକ ପରିପ୍ରକାଶ, ସମସ୍ତଙ୍କର ଘାତାଙ୍କ, ଚଳରାଶିମାନଙ୍କର ଘାତାଙ୍କ ଦେଖ, କେଉଁ ଜାଗାରେ ବି କୌଣସି ଜାଗାରେ ବି ଋଣାତ୍ମକ ବା ମାଇନସ୍ ଆସିନାହିଁ। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ପଲିନୋମିଆଲ ବୋଲି କୁହାଯାଏ। ଏଗୁଡ଼ାକୁ କ'ଣ କୁହାଯାଏ? ପଲିନୋମିଆଲ ବୋଲି କୁହାଯାଏ। ତେବେ ପିଲାମାନେ, ମୁଁ ଏଥିରେ ପଲିନୋମିଆଲ କ'ଣ, ସହଗ କ'ଣ ଆଉ ଚଳରାଶି କ'ଣ କହିଦେଲି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପଲିନୋମିଆଲ ମାନଙ୍କର ପଦ ଆଉ ମନୋମିଆଲ ଏସବୁ ସମ୍ପର୍କରେ ପଢ଼େଇବି।